ନିଷିଦ୍ଧ ଅରଣ୍ୟ। ଅନେକ ଦିନ ପୂର୍ବେ ସ୍କଟଲ୍ୟାଣ୍ଡର ସେଲକର୍କ ରାଜ୍ୟରେ ଜଣେ ସମ୍ଭ୍ରାନ୍ତ ଲୋକ ରହୁଥିଲେ, ଯାହାଙ୍କର ଝିଅ ନାମ ଥିଲା ଜ୍ୟାନେଟ୍, ଯାହାକୁ ସେ ଦୁନିଆର ଅନ୍ୟ ସବୁକିଛିଠାରୁ ଅଧିକ ଭଲ ପାଉଥିଲେ। ଜ୍ୟାନେଟ୍ର ଏକ ସୁନ୍ଦର, ପ୍ରେମପୂର୍ଣ୍ଣ ଏବଂ ଦୟାପୂର୍ଣ୍ଣ ହୃଦୟ ଥିଲା, ମାତ୍ର ସେ ବୀରା, ନିର୍ଭୀକ ଏବଂ ଦୁଃସାହସୀ ବି ଥିଲେ। ରାଜ୍ୟର ବାହାର ସୀମାରେ କାଟରହାଉ ଅରଣ୍ୟ ଥିଲା। ଜ୍ୟାନେଟ୍ ସେ ଜଙ୍ଗଲକୁ ଯିବାକୁ ଚାହୁଁଥିଲେ। ହେଲେ ବାପା, ମୁଁ ସାରାଦିନ ମହଲରେ ବସି ଖେଳ ଖେଳିପାରିବିନି ଆଉ ପୋଷାକ ପ୍ରସାଧନ ବିଷୟରେ ଗପସପ କରିବିନି। ତୁମେ ଜାଣ, ମୁଁ ତାକୁ ଘୃଣା କରେ।
ତୁ ଧନୁ ତୀର, କରାଟେ ଓ ଭେଳା ବି ଚଲାଉ, ତେବେ ଜଙ୍ଗଲକୁ ଯିବାର ଏଇ ପ୍ରବଳ ଇଚ୍ଛା କାହିଁକି?
ହେଲେ କାହିଁକି ମୁଁ ଜଙ୍ଗଲକୁ ଯାଇପାରିବିନି ଯେ? ଏହା ଆମ ରାଜ୍ୟର ଏକ ଅଂଶ ନୁହେଁ କି?
ତତେ ହଜାରେ ଥର କହିସାରିଲିଣି ଜ୍ୟାନେଟ୍, ସେଇ ଜଙ୍ଗଲଟା କୁହୁକଗ୍ରସ୍ତ। ସେଇ ଜଙ୍ଗଲ ଦୁଷ୍ଟ ପରୀମାନେ ଯାତ୍ରୀମାନଙ୍କ ଉପରେ ମନ୍ଦ କୌଶଳ କରିବା ପାଇଁ କୁଖ୍ୟାତ।
କିଭଳିଆ ମନ୍ଦ କୌଶଳ ବାପା?
ମୁଁ ଜାଣିନି, ମୁଁ ସେଠାକୁ କଦାପି ଯାଇନି।
ଯଦି ଏସବୁ ଖାଲି ଏକ ଗୁଜବ ହୋଇଥିବ ତ? ମୁଁ ସୁନ୍ଦର ପକ୍ଷୀମାନଙ୍କୁ ଗଛ ଉପରେ ଦେଖିଛି, ଏପରିକି ଜଙ୍ଗଲ ଭିତରେ ଥିବା ପଡ଼ିଆରେ ସୁନ୍ଦର ହରିଣମାନଙ୍କ ଡିଆଁଡେଇଁ କରିବାର ଦେଖିଛି। ଯଦି ସେଠି ଦୁଷ୍ଟ ପରୀମାନେ ମନ୍ଦ କୌଶଳ କରୁଛନ୍ତି, ତେବେ ସେଠିକାର ଜୀବଜନ୍ତୁ ଏତେ ଖୁସି ଓ ସତେଜ ଦିଶିବେ କି? ଏହି ବିରାଟ ଅରଣ୍ୟଟା ଅତି ସୁନ୍ଦର। ମତେ ତାକୁ ଦେଖିବାକୁ ଦିଅନ୍ତୁ ବାପା, ଦୟାକରି।
ଗତ 3 ପିଢ଼ି ଧରି ଆମ ରାଜ୍ୟରୁ କେହି ବି ତା ଭିତରକୁ ଯାଇନାହାନ୍ତି ଜ୍ୟାନେଟ୍।
କାରଣ ସେହି ପିଢ଼ିଗୁଡ଼ିକରୁ କେହି ବି ଜାଣିନଥିଲେ ଯେ କାହିଁକି ସେଠାକୁ ଯିବିନି। ଦୟାକରି ବାପା, ମୁଁ ଯିବାକୁ ଚାହେଁ। ତୁମେ ଜାଣ, ଏହା ଏକ ନିର୍ବୋଧ ଭୟ। ତୁମେ ସବୁବେଳେ ତ ମତେ ରକ୍ଷା କରିପାରିବନି। ଏବେ ମୁଁ ବଡ଼ ହୋଇଗଲିଣି ବାପା।
ଠିକ ଅଛି, ମୁଁ ତୋ ସାଙ୍ଗରେ ଦଳେ।
ବାପା, ମୁଁ ନିଜ ଯତ୍ନ ନିଜେ ନେଇପାରିବି। ମୋ ସାଙ୍ଗରେ କେହି ବି ଯିବା ଦରକାର ନାହିଁ। ଯେଉଁଠି କିଛି ବିପଜ୍ଜନକ ଦେଖିବି, ସେଇଠୁ ଫେରି ଆସିବି। କଥା ଦେଉଛି।
ତୁ ସାବଧାନ ରହିବୁ ତ?
ହଁ, କଥା ଦେଉଛି। ତେଣୁ ପରଦିନ ଜ୍ୟାନେଟ୍ ଜଙ୍ଗଲ ଭିତରକୁ ଗଲା। ଜଙ୍ଗଲ ଅତି ସୁନ୍ଦର ଥିଲା। ରଙ୍ଗବେରଙ୍ଗୀ ଚଢ଼େଇ, ବଡ଼ ବଡ଼ ଗଛ, ପ୍ରଜାପତି, କାଚକେନ୍ଦୁ ପରି ଝରଣା ପାଣି। ହଠାତ୍ ତା ଚାରିପଟେ ଥିବା ବୁଦାଗୁଡ଼ିକ ଭୀଷଣ ଭାବେ ହଲିଲେ। ଗୋଟାଏ ଲତା ତା ଆଡ଼କୁ ତାକୁ ବାନ୍ଧି ପକେଇବାକୁ ଆସିଲା। ହେଲେ ଜ୍ୟାନେଟ୍ ଠିକ୍ ସମୟରେ ମାଙ୍କଡ଼ ଚିତି ମାରି ଏହାର ରାସ୍ତାରୁ ହଟିଗଲା।
ତୁ କିଏ ଆଉ ତୁ ଏଠି ମୋ ଜଙ୍ଗଲରେ କଣ କରୁଛୁ?
ଏହି ଜଙ୍ଗଲ ଆମ ରାଜ୍ୟର ଏକ ଅଂଶ। ମୋର ତୁମକୁ ପଚାରିବା କଥା ଯେ ତୁମେ କିଏ?
ଏଇଟା ତୋର ଶେଷ ସୁଯୋଗ ଝିଅ। ମୁଁ 3 ଗଣିବା ବେଳକୁ ଜଙ୍ଗଲ ଛାଡ଼ିଦେ, ନହେଲେ ତୋ ଅବସ୍ଥା ଖରାପ କରିଦେବି।
ମୁଁ ତୁମକୁ ଡରିଥାନ୍ତି ଯଦି ତୁମର ବୁଦା ପଛପଟୁ ବାହାରି ଲଢ଼ିବାର ସାହସ ଥାନ୍ତା। ମୁଁ ସେପରି କାହାକୁ ଗୁରୁତ୍ୱ ଦିଏ ନାହିଁ ଯିଏ ଲୁଚିକରି ଧମକାଏ।
ତେବେ ମୁଁ ତତେ ଦେଖେଇବି ମୁଁ କଣ କରିପାରିବି।
ହଠାତ୍ ପତ୍ରଗୁଡ଼ାକ ହିଂସ୍ର ସାନ ଏଲଭେସ୍ ହୋଇଗଲେ, ଯିଏ ବାଡ଼ି ଧରି ତାକୁ ଆକ୍ରମଣ କରିବାକୁ ତା ଆଡ଼କୁ ଧାଇଁ ଆସିଲେ। ମାତ୍ର ଜ୍ୟାନେଟ୍ ସେ ସମସ୍ତଙ୍କୁ ଫାଙ୍କିଦେଲା। ସେ ଗୋଟେ ବାଡ଼ି ଉଠେଇଲା, ଦୁଇ ପଥରକୁ ଘଷି ନିଆଁ ଜଳେଇ ସେହି ମଶାଲ ଦ୍ୱାରା ଏଲ୍ଫମାନଙ୍କୁ ଡରେଇଲା। ସେମାନେ ସମସ୍ତେ ଖସି ପଳେଇଲେ। ଗୋଟେ ଏଲ୍ଫର ପୋଷାକରେ ନିଆଁ ଲାଗିଗଲା। ଜ୍ୟାନେଟ୍ ତାହା ଦେଖିଲା। ସେ ଡେଇଁ ସାନ ଏଲ୍ଫକୁ ଉଠାଇଲା ଆଉ ନିଆଁ ଲିଭାଇବା ପାଇଁ ଝରଣା ଭିତରକୁ କୁଦା ମାରିଦେଲା। ତୁମେ ଠିକ୍ ଅଛ ତ?
ତୁମେ ମୋ ଜୀବନ ବଞ୍ଚେଇଲ। ମୁଁ ତୁମକୁ ଆକ୍ରମଣ କଲି, ତଥାପି ବି ତୁମେ ମୋ ଜୀବନ ରକ୍ଷା କଲ।
ଦେଖ, ମୁଁ ଏଠାକୁ ଲଢ଼ିବାକୁ ଆସିନଥିଲି। ତୁମେ ଆଉ ତୁମ ପରିମିତ୍ରମାନେ ଯଦି ଚାହଁ ଜଙ୍ଗଲରେ ରହିପାର, ହେଲେ ଆମକୁ ବି ଟିକେ ଏହାକୁ ଦେଖିବାକୁ ଦିଅ। ମୁଁ ଖାଲି ଏଠି ଟିକେ ସମୟ ବିତେଇ ଏହାର ସୌନ୍ଦର୍ଯ୍ୟର ଆନନ୍ଦ ନେବାକୁ ଚାହେଁ, ବାସ୍ ସେତିକି।
ସେଥିପାଇଁ ତୁମକୁ ଆମ ମୁଖିଆଙ୍କ ସହ କଥାବାର୍ତ୍ତା କରିବାକୁ ହେବ, ଏଲ୍ଫ ଟାମଲିନ୍।
ହଠାତ୍ ଘଡ଼ଘଡ଼ି ହେଲା ଆଉ ବୁଦାଗୁଡ଼ିକ ଭିତରୁ ଟାମଲିନ୍ ବାହାରି ଆସିଲା।
ଜ୍ୟାନେଟ୍, ନୁହେଁ କି? ତୁମେ ମୋର ଜଣେ ଏଲ୍ଫର ଜୀବନ ରକ୍ଷା କଲ, ସେଥିପାଇଁ ତୁମକୁ ଧନ୍ୟବାଦ। ମୁଁ ଏହି ଅରଣ୍ୟର ରକ୍ଷକ। ତୁମେ ଏବେ ଏଠୁ ଚାଲିଯିବା ଉଚିତ। ଏହି ଅରଣ୍ୟ ବିପଦଜନକ।
ତୁମେ ଏହି ଜଙ୍ଗଲର ରକ୍ଷକ? ତେବେ ତୁମକୁ ନିଶ୍ଚୟ ଏହାର ପ୍ରତ୍ୟେକ କଣିକା ଜଣାଥିବ। ତେବେ ତୁମେ ମୋ ପଥ ପ୍ରଦର୍ଶକ ହେଇ ଚାରିଆଡ଼େ ମୋତେ ବୁଲେଇ ନଉନା କାହିଁକି? ଯେତେ ହେଲେ ଖାଲି କହିବାଠାରୁ କରି ଦେଖେଇବା ଧନ୍ୟବାଦ ଅଧିକ ଭଲ ନୁହେଁ କି? ମୋତେ ଧନ୍ୟବାଦ ଦିଅ ମୋର ପଥ ପ୍ରଦର୍ଶକ ହୋଇ।
ଏମିତି କଥା! ସତରେ ତୁମେ ଅତି ଦୃଢ଼ ପ୍ରତିଜ୍ଞ।
ତୁମକୁ ଚାରିଆଡ଼େ ବୁଲେଇ ଦେଖେଇଲେ ମୋତେ ଭଲ ଲାଗିବ। ଆସ ମୋ ସାଙ୍ଗରେ।
ଟାମଲିନ୍ ଜଙ୍ଗଲର ଅତି ସୁନ୍ଦର ଓ କୁହୁକମୟ ଅଂଶକୁ ଜାନେଟକୁ ଦେଖାଇଲା। ଏହା ନୀଳ ରଙ୍ଗର ଘଣ୍ଟି ଫୁଲରେ ଆଚ୍ଛାଦିତ ଏକ ପାହାଡ଼ ଥିଲା। ଲାଗୁଥିଲା ଯେପରି ଏହା ବାଇଗଣୀ ରଙ୍ଗର ଚାଦରରେ ଘୋଡ଼ା ହୋଇଥିଲା। ସୁନେଲି ପ୍ରଜାପତି ଉଡ଼ୁଥିବା ଏକ ଉପତ୍ୟକା, ଏକ ପ୍ରାକୃତିକ ପକ୍ଷୀଶାଳା ଯେଉଁଠି ଚଢ଼େଇମାନେ ମଧୁର ସ୍ୱରରେ ଗାଉଥିଲେ। ଓ ଜଙ୍ଗଲ ସୁନ୍ଦର ଥିଲା, ଆଉ ଯେତେ ଅଧିକ ଦେଖିଲେ ବି ଆହୁରି ଦେଖିବାକୁ ବହୁତ କିଛି ବାକି ରହିଯାଉଥିଲା। ଜାନେଟ୍ ସେଠାକୁ ସବୁଦିନେ ଗଲା ଆଉ ସର୍ବଦା ଟାମଲିନ୍ ତାର ଗାଇଡ୍ ହେବା ପାଇଁ ସେଠି ଥିଲା। ଦିନ ବିତିବା ସଙ୍ଗେ ସଙ୍ଗେ ସେମାନଙ୍କ ମିତ୍ରତା ଗଭୀରତର ହେଲା। ଏକାଠି ସେମାନେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ଆନନ୍ଦ ନେଲେ, ପିକନିକ୍ କଲେ, ନୌକା ବିହାର କଲେ। ସେମାନେ ହସୁଥିଲେ, ଲଢ଼ୁଥିଲେ। କିଛି ମାସ ଏକାଠି ବିତାଇବା ପରେ ସେମାନେ ପରସ୍ପରକୁ ପ୍ରେମ କରିବାକୁ ଲାଗିଲେ। ହେଲେ ଜାନେଟକୁ ସର୍ବଦା ଟାମଲିନ୍ ଦୁଃଖରେ ଥିଲା ପରି ଲାଗୁଥିଲା, ଆଉ ଆଜି ବିଷାଦ ପୂର୍ବ ଅପେକ୍ଷା ଗଭୀର ଥିଲା। ଟାମ୍, କଥା କ'ଣ ପ୍ରିୟ? ତୁମେ ଏତେ ଦୁଃଖୀ କାହିଁକି ଦିଶୁଛ?
ଓ, ତାହେଲେ ମୋ ଭାବନା ବିଷୟରେ ତୁମେ ଖାତିର କର।
ମୁଁ ତୁମକୁ ଭଲ ପାଏ।
ସେଇଥିପାଇଁ ବିଗତ ଦିନଗୁଡ଼ିକରେ ତୁମେ ମୋତେ ମୋ କିମ୍ବା ମୋ ଜୀବନ ବିଷୟରେ କିଛି ବି ପଚାରିନାହଁ କି? କିପରି ମୁଁ ଏଲ୍ଫ ରାଣୀଙ୍କର ଅରଣ୍ୟ ରକ୍ଷକର ଦୁସ୍ଥ ଜୀବନକୁ ଆସିଲି ସେ ବିଷୟରେ?
ତୁମେ କିଏ ମୁଁ ଖାତିର କରେ ନା ଟାମଲିନ୍, ହେଲେ ଦୟାକରି ମତେ କୁହ କ'ଣ ଘଟିଥିଲା।
ହେଲେ ମୁଁ ଖାତିର କରେ ମୁଁ କିଏ। ତୁମେ ମୋତେ ପ୍ରେମ କରିପାରିବନି ଜାନେଟ୍। ଆମେ ପରସ୍ପରକୁ ଭେଟିବା ବନ୍ଦ କରିଦେବା ଉଚିତ।
ତୁମେ ସେମିତି କାହିଁକି କହୁଛ ଟାମ୍?
ତୁମେ ଜାଣିଛ, ମୁଁ ବି ଜଣେ ମଣିଷ ଥିଲି।
କ'ଣ?
ମୋ ମାତା ପିତା ମରିଗଲେ ଯେବେ ମୁଁ ଅତି ସାନ ଥିଲି। ସେମାନେ ମୋର ମନେ ବି ନାହାନ୍ତି।
ମୁଁ ବହୁତ ଦୁଃଖିତା।
ମୋ ଜେଜେବାପା ମୋତେ ପୋଷିଲେ। ଅନେକ ବର୍ଷ ପରେ ଆମେ ଏହି ଜଙ୍ଗଲକୁ ଶିବିର ପକାଇବାକୁ ଆସିଥିଲୁ। ସାଥିରେ ତାଙ୍କର ଅନେକ ଜଣ ସାଙ୍ଗ ଓ ସେମାନଙ୍କ ନାତି ନାତୁଣୀ ଥିଲେ। ଆମେ ଜଙ୍ଗଲରେ ଚାଲି ଚାଲି ଯାଉଥିବା ବେଳେ ହଠାତ୍ ମୁଁ ଅତି କ୍ଳାନ୍ତ ଅନୁଭବ କଲି ଆଉ ପଛରେ ରହିଗଲି। ମୁଁ ଜାଣିନି କେତେବେଳେ ଏବଂ କେଉଁଠି ମୁଁ ଶୋଇପଡ଼ିଲି। ଯେବେ ମୁଁ ଉଠିଲି, ମୁଁ ଏହି ଅଦ୍ଭୁତ ଦୁନିଆରେ ଥିଲି, ଏଲ୍ଫ ରାଣୀଙ୍କ ଦୁନିଆରେ। ଆଉ ମୋ ରୂପ ବଦଳି ଯାଇଥିଲା ଏଇ ରୂପକୁ। ମୁଁ ଶୋଇଥିବା ବେଳେ ସେ ମୋତେ ଚୋରାଇ ନେଇଥିଲେ। ସେହି ଦିନଠାରୁ ଜଣା ନାହିଁ କେତେ ଶତାବ୍ଦୀ ଧରି ମୁଁ ଦିନରେ ଜଙ୍ଗଲକୁ ଜଗୁଛି, ଆଉ ଅନ୍ଧାର ହେବା ମାତ୍ରକେ ମୁଁ ଏଲ୍ଫ ରାଣୀଙ୍କ ଦୁନିଆରେ ନିଜକୁ ଫେରସ୍ତ ପାଉଛି। ମୁଁ ବି ତୁମକୁ ଭଲ ପାଏ ଜାନେଟ୍, ହେଲେ ତୁମେ ଆଉ ମୁଁ ଏକାଠି ରହିପାରିବାନି। ମୁଁ ଏମିତି ହେବାକୁ ଦେବି ନାହିଁ। ଏହା କିଭଳିଆ ଜୀବନ ହେବ ଜାନେଟ୍? ମୁଁ ଏକ ଏଲ୍ଫ ଭାବେ ଆଉ ପରୀମାନଙ୍କର ଏକ ବନ୍ଦୀ ଭାବେ।
ଏହି ଗୁଣିକୁ ଭାଙ୍ଗିବାର କୌଣସି ଉପାୟ ନାହିଁ କି?
ଗୋଟିଏ ଉପାୟ ଅଛି, କେବଳ ଗୋଟିଏ ସୁଯୋଗ, ଯାହା ଆମ ଜୀବନରେ କେବଳ ଥରେ ଆସିବ।
କୁହ, ମତେ କ'ଣ କରିବାକୁ ହେବ?
ମୋତେ ପ୍ରତିଶ୍ରୁତି ଦିଅ ଯେ ଯଦି ଏହା କାମ ନ କରେ, ତୁମେ ମୋତେ ଭୁଲିଯିବ ଜାନେଟ୍।
ଟାମଲିନ୍, ତୁମେ ମୋ ପାଇଁ ନିଷ୍ପତ୍ତି ନେଇପାରିବ ନାହିଁ। ମୁଁ ତୁମକୁ ଭଲ ପାଏ, ତେଣିକି ମୁଁ ଖାତିର କରେ ନା ତୁମେ ଜଣେ ମଣିଷ ନା ଏଲ୍ଫ। ମୁଁ ତୁମକୁ ଭେଟୁଥିବି, ଯଦି ବା ଆମକୁ ଏଭଳି ଭାବେ ବାକି ଜୀବନତକ ଭେଟିବାକୁ ହୁଏ। ହେଲେ ହଁ, ମୁଁ ତୁମକୁ ଏ ଗୁଣିରୁ ମୁକ୍ତ କରିବାକୁ ଚାହେଁ, ଯଦି ତାହା ସମ୍ଭବ ହୁଏ। ମତେ କୁହ କେମିତି?
ଆସନ୍ତା ସାମହାଇନ୍ ବିଶେଷରେ ପୂର୍ଣ୍ଣିମା ରାତିରେ, ଯାହା 100 ବର୍ଷରେ ଥରଟିଏ ପାଇଁ ଆସେ, ଏଠାକାର ସବୁ ପରୀମାନେ ପରକାଳର ଜଗତକୁ ଯାତ୍ରା କରିବେ। ତମକୁ ଅଧରାତିରେ ଜଙ୍ଗଲର ରାସ୍ତା ପାରି ହେବାକୁ ଆସିବାକୁ ହେବ, ଆଉ ତୁମେ ପରିଦଳ ପାଇଁ ଅପେକ୍ଷା କରିବ। ପରୀମାନେ ତିନି ଦଳରେ ଆସିବେ। ପ୍ରଥମ ଦୁଇ ଦଳକୁ ଅତିକ୍ରମ କରିଯିବାକୁ ଦିଅ। ମୁଁ ମୋ ଆଖିପତାରେ ଏକ ମୁଦି ପିନ୍ଧି ଏକ ଧଳା ଘୋଡ଼ାରେ ଚଢ଼ି ତୃତୀୟ ଦଳରେ ଥିବି। ତୁମକୁ ମୋ ନିକଟକୁ ଦୌଡ଼ି ଯାଇ ମୋତେ ମୋ ଘୋଡ଼ା ପିଠିରୁ ଟାଣି ଆଣି ଧରି ରଖିବାକୁ ହେବ। ତେଣିକି ଯାହା ବି ଘଟୁ, ମୋତେ ଛାଡ଼ିବାକୁ ହେବ ନାହିଁ। ତେବେ ଯାଇ ଏହି ଗୁଣିକୁ ଭଙ୍ଗା ଯାଇପାରିବ।
ମୁଁ ଏହାକୁ କରିବି। ତେଣୁ ପରଦିନ ରାତିରେ ଜାନେଟ୍ ଜଙ୍ଗଲରେ ଥିବା ଛକକୁ ଯାଇ ସେଠି ଅପେକ୍ଷା କଲା। ଠିକ୍ ଅଧରାତି ପରେ ସେ ଘୋଡ଼ାମାନଙ୍କର ଟାପୁ ଶବ୍ଦ ଶୁଣିଲା ଆଉ ଦୂରରୁ ପରୀମାନଙ୍କର ପ୍ରଥମ ଦଳ ଦିଶିଲା। ଜାନେଟ୍ ତାକୁ ଅତିକ୍ରମ କରିବାକୁ ଦେଲା। ତାପରେ ଦ୍ୱିତୀୟ ଦଳ ବି ଆସିଲା। ଜାନେଟ୍ ତାକୁ ଅତିକ୍ରମ କରିବାକୁ ଦେଲା। ହେଲେ ସେ ଦେଖିଲା ଯେ ଘୋଡ଼ାମାନେ ଅତି ଦ୍ରୁତ ଗତିରେ ଅତିକ୍ରମ କରି ଯାଉଥିଲେ। ଟାମଲିନ୍ର ଘୋଡ଼ାକୁ ଧରିବାର ସକ୍ଷମ ହେବାର କୌଣସି ଉପାୟ ନଥିଲା।
ତେଣୁ ସେ ଗୋଟେ ଗଛ ଉପରେ ଚଢ଼ିଗଲା। ସେଠି ଗୋଟାଏ ଶକ୍ତ ଡାଳ ଉପରେ ବସିଲା। ଯେବେ ତୃତୀୟ ପରିଦଳ ପାଖେଇ ଆସିଲେ, ସେ ଟାମଲିନ୍କୁ ଦେଖିଲା। ସେ ଉପଯୁକ୍ତ ସମୟରେ ସଠିକ୍ ଭାବରେ ଡେଇଁଲା ଆଉ ଟାମଲିନ୍କୁ ତା ଘୋଡ଼ା ଉପରକୁ ଉଠେଇ ନେଇ ତା ସହ ତଳେ ପଡ଼ିଗଲା। ଏଲ୍ଫ ରାଣୀ ଏକଥାକୁ ଦେଖିଲେ।
ଟାମଲିନ୍, ତୁ ସାହସ କେମିତି କଲୁ? ଆଉ ଏ ଝିଅ, କେବେ ବି ଜଣେ ମଣିଷ କେମିତି ଏକ ଏଲ୍ଫକୁ ପ୍ରେମ କରିପାରିବ? ଏଠୁ ପଳା।
ପ୍ରେମ ଖାତିର କରେ ନା।
ଠିକ ଅଛି, ତାହେଲେ ଚାଲ ଦେଖିବା ତୋ ପ୍ରେମ କେତେ ଶକ୍ତ।
ଏଲ୍ଫ ରାଣୀ କୁହୁକ କରି ଟାମଲିନ୍କୁ ଏକ ଲାଳୁଆ ଖସଡ଼ିଆ ଏଣ୍ଡୁଅରେ ବଦଳାଇ ଦେଲା, ଯାହା ଜାନେଟ୍ର ଆଞ୍ଜୁଳାରୁ ଖସି ଯାଉଥିଲା। ହେଲେ ଜାନେଟ୍ କେମିତି ବି ତାକୁ ଧରି ରଖିଲା। ତାପରେ ଏଲ୍ଫ ରାଣୀ ଟାମଲିନ୍କୁ ଏକ ହିଂସ୍ର ସାପରେ ବଦଳାଇ ଦେଲା, ଯାହା ଜାନେଟ୍ର ହାତରୁ ଖସଡ଼ି ଯାଉଥିଲା। ମାତ୍ର ତଥାପି ବି ସେ ତାକୁ ଧରି ରଖିଲା। ଏଲ୍ଫ ରାଣୀ ଟାମଲିନ୍କୁ ଜଳନ୍ତା ଅଙ୍ଗାରରେ ବଦଳାଇ ଦେଲା। ଜାନେଟ୍ ଯନ୍ତ୍ରଣାରେ ଚିତ୍କାର କଲା, ହେଲେ ତଥାପି ବି ସେ ଛାଡ଼ିଲା ନାହିଁ। ଯଦି ତାକୁ ମୁକ୍ତ କରିବାର ଏହା ମୋର ଏକମାତ୍ର ସୁଯୋଗ, ତେବେ ମୁଁ ତାକୁ ମୁକ୍ତ କରିବାକୁ ଯାହା କରିବା ଦରକାର ତାହା କରିବି। ଜାନେଟ୍ ଯନ୍ତ୍ରଣାରେ ଚିତ୍କାର କଲା ଆଉ ତା ଲୁହ ଜଳନ୍ତା ଅଙ୍ଗାରରେ ପଡ଼ିବା ମାତ୍ରକେ ନିଆଁ ଲିଭିଗଲା।
ଏଠି କଣ ଘଟୁଛି? ଅଙ୍ଗାର ଜଳୁନାହିଁ କାହିଁକି?
ସତ୍ୟ ପ୍ରେମର ଅଶ୍ରୁ, କୌଣସି ବି ମନ୍ଦ ଏହାର ସମ୍ମୁଖୀନ ହୋଇପାରିବ ନାହିଁ। ତୁମେ ପରାସ୍ତ ହେଇଛ ରାଣୀ। ମୋ ଜାନେଟ୍ ଆଉ ତାର ପ୍ରେମ ଜିତିଛି।
କେବେ ବି ଜଣେ ମଣିଷ କେମିତି ଏକ ଏଲ୍ଫକୁ ପ୍ରେମ କରିପାରିବ?
ଏଲ୍ଫ ରାଣୀ, ତୁମକୁ ମୋ ରାଜ୍ୟର ଜଙ୍ଗଲରେ ସ୍ୱାଗତ। ହେଲେ ଆମେ ଶତ୍ରୁ ନ ହୋଇ ମିତ୍ର ଭାବେ ରହିପାରିବା କି? ମନୁଷ୍ୟ ଏବଂ ଏଲ୍ଫମାନେ ମିତ୍ରତା ବିଷୟରେ ମନୁଷ୍ୟମାନଙ୍କ ଧାରଣା ବୋଧହୁଏ ଏଲ୍ଫ ରାଣୀ ବୁଝିପାରିଲେ ନାହିଁ। ସେ ଘୋଡ଼ାରେ ବସି ସେଠୁ ଚାଲିଗଲେ ଆଉ କଦାପି ଫେରିଲେ ନାହିଁ। ଜାନେଟ୍ ଆଉ ଟାମଲିନ୍ ଶୀଘ୍ର ବାହା ହେଲେ ଆଉ ଖୁସିରେ ଜୀବନଯାପନ କଲେ। ଏଲ୍ଫ ରାଣୀ ଚାଲିଯିବା ପରେ ଏହି ରାଜ୍ୟରେ ଲୋକମାନେ ନିର୍ଭୟରେ ଜଙ୍ଗଲ ଭିତରେ ପଶିଲେ। ତାଙ୍କ ପିଲାଙ୍କ ସହ ଶିବିର କଲେ, ବଣଭୋଜି କଲେ। ହେଲେ ଜଙ୍ଗଲରେ ଅତି ନିୟମିତ ଭ୍ରମଣକାରୀ ଥିଲେ ଜାନେଟ୍ ଏବଂ ଟାମଲିନ୍।